କଣ?
ଆଜି ହେଲା ଅଣ୍ଡା ଆଉ କ୍ୟାପ୍ସିକମ୍ ଚପ୍ ହବ। ଏଇଥିରେ କ୍ୟାପ୍ସିକମ୍ ଦେଖିପାରୁଥିବେ। ମୁଁ ଏଇଠି କ୍ୟାପ୍ସିକମ୍ ଫୁଲ ଭଳିଆ କାଟି ନେଇଛି। ପିଆଜ ଆଉ ଟମାଟର ଏକୁ କୁଚେଇ କୁଚେଇ କାଟି ନେଇଛି। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ପକେଇଛି। ଏବେ ଅଣ୍ଡାକୁ ଫଟେଇକି ଗୋଳେଇବା ତା ଦେହରେ। ଏବେ ଆମେ ସେ ଅଣ୍ଡା ଭାବରେ ମିକ୍ସ କରିନେବା ଟମାଟର ପିଆଜ ସହିତ। ମସଲା ଦେହରେ ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଅଣ୍ଡା ଆମର ପୁରା ଫେଣ୍ଟି ହେଇଯାଇଛି। ଅନ୍ କରିକି ତାୱା ବସେଇ ନେଇଛି, ସେଥିରେ ପାଚିଗଲାଣି। କ୍ୟାପ୍ସିକମ୍ ସବୁ ଥୋଇଦେବା। ଏଥିରେ ସବୁ ଏ ଯେଉଁ ଅଣ୍ଡା ଫେଣ୍ଟା ହେଇଛି ତାକୁ ଦେଇଦେବା। ଏଇଭଳିଆ ସବୁଥିର ଦେଇଦେବା। ଭଲ ଭାବରେ ସବୁ ସେଟ୍ କରିନେଇଛି। ତା ଘୁରେଇଦେବା ଥାଳି। ଏବେ ଆମେ ଘୁରୁଣୀ କାଢ଼ିକି, ଆଉ ଏବେ ମୁଁ ଏପଟ ସାଇଡ଼୍ ନଉଟେଇ ଦେଇଛି। ଏବେ ଥାଳି ଟିକେ ଘୁରେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ସିଝିଗଲାଣି କ'ଣ କଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମର କ୍ୟାପ୍ସିକମ୍ ଅଣ୍ଡା ଚପ୍ ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖିପାରୁଥିବେ କେମିତି ଦେଖାଯାଉଛି। ନିହାତି କମେଣ୍ଟରେ କହିବେ। ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇଭଳି ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।